କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଆଜି ପ୍ରମୁଖ ଦଳମାନଙ୍କର ପ୍ରାର୍ଥୀମାନେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରି ମୋଟରସାଇକେଲ ଶୋଭାଯାତ୍ରାରେ କର୍ମୀମାନଙ୍କ ଗହଣରେ ବାହାରି ଉପଜିଲ୍ଲାପାଳ ତଥା ପାଟକୁରା ବିଧାନସଭା ପାଇଁ ନିର୍ବାଚନ ଅଧିକାରୀଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରେ ଜାତୀୟ କଂଗ୍ରେସ ପ୍ରାର୍ଥୀ ରତିକାନ୍ତ କାନୁନଗୋ, ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ର, ଅଂଶୁମାନ ମହାନ୍ତି, ବୈଜୟନ୍ତ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ଗଣେଶ୍ୱର ବେହେରା, ଧ୍ରୁବ ସାହୁ ଓ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଶ୍ରମିକ ନେତା ଅଶୋକ ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ମାଧ୍ୟମରେ ନା କେବଳ ଆପଣଙ୍କ ଦର୍ଶକ ବନ୍ଧୁମାନଙ୍କୁ, କିନ୍ତୁ କେନ୍ଦ୍ରାପଡ଼ା
ଆଜି ଆପଣ ନାମାଙ୍କନ ପତ୍ର ଭରିଲେ, ମହାକାଳପଡ଼ାର ବିକାଶ ପାଇଁ ଲୋକଙ୍କର ଅନେକ ଆଶା ରହିଛି ଆପଣଙ୍କୁ ନେଇକି, କ'ଣ କହିବେ?
ନବୀନ ବାବୁ ପୁଣି ଥରେ ମହାକାଳପଡ଼ାବାସୀଙ୍କ ସେବା କରିବାର ମଧ୍ୟ ସୁଯୋଗ ଦେଇଛନ୍ତି ଏବଂ ଆଜି ବିଜୁ
ସୁଇପ୍ କରିବ, କାହିଁକିନା ଆଜି 10,000 ଲୋକ ମୋ ସାଙ୍ଗରେ ଥିଲେ। ସେ ପରିବାର ଯଦି ଏକଜୁଟ ହେଇକରି ଆସିବେ, ତାହେଲେ ତ ତା'ର ଭୋଟ ଏକତରଫା ହେଇଯିବ। ଆଉ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଦେଶର ବିକଳ୍ପ। ବିଜେପି ବିଜେଡ଼ି ଭାଇ ଭାଇ, ତା ସାଙ୍ଗରେ କଂଗ୍ରେସ ଦଳକୁ ଲୋକଙ୍କ ଏବେ ପ୍ରତିହାର ନାହିଁ। ତେଣୁ ବର୍ତ୍ତମାନ ହେଉଛି ଆମ୍ ଆଦମୀ ପାର୍ଟି ବିକଳ୍ପ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମହିଳାମାନଙ୍କ ସଶକ୍ତିକରଣ ଏବଂ ଚାଷୀଙ୍କ ଉନ୍ନତି, ବେରୋଜଗାରୀ, ଏସବୁ ଜିନିଷର ସମାଧାନ କରିବା ପାଇଁ ଆମ୍ ଆଦମୀ ପାର୍ଟି ଯେଉଁ ଆନ୍ଦୋଳନ ଡାକରା ଦେଇଛି, ସେ ଆନ୍ଦୋଳନ ପାଇଁ ଆଜି ସଫଳ ହେବ। ଏବଂ ଏଇଠି ବର୍ତ୍ତମାନ ଦେଖାଦେବ ଯେ ପାଟକୁରା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଭାରତବର୍ଷ ଚାହିଁ ବସିଛି କ'ଣ ହେବ, ସେ ନମୁନା ହେବ। ଏଇଠି ବର୍ତ୍ତମାନ ଭାରତବର୍ଷରେ ଆମ୍ ଆଦମୀ ପାର୍ଟି ଏଭଳି ସୁଇପ୍ କରିବ ପାଟକୁରାରେ, ଲୋକ ଦେଖିକି ଚକିତ ହେଇଯିବେ କ'ଣ ଘଟଣା। ତେଣୁ ସବୁବେଳେ ଚକିତ ହୁଅନ୍ତି, ପାଟକୁରା ଚର୍ଚ୍ଚାରେ ଥାଏ, ଆଗକୁ ମଧ୍ୟ ଚର୍ଚ୍ଚାରେ ରହିବ।
ନିର୍ବାଚନ ପାଇଁ ଯେଉଁ ପ୍ରଥମ କାର୍ଯ୍ୟକ୍ରମ, ସେଇଟା ଆଜି ମୁଁ ଶେଷ କଲି। ମୁଁ ମୋର ପ୍ରାର୍ଥୀପତ୍ର, ନାମାଙ୍କନ ପତ୍ର ଦାଖଲ କଲି। ଏବେ ମଇଦାନକୁ ଆମେ ଲୋକଙ୍କ ପାଖକୁ ପୁଣି ଯିବୁ, ଭୋଟ ଭିକ୍ଷା କରିବୁ। ଏଇଟା ହିଁ ମୋର ଆଗାମୀ କାର୍ଯ୍ୟକ୍ରମ।
ଆପଣଙ୍କ ଜୀବନରେ ପ୍ରଥମ ରାଜନୀତି ନିର୍ବାଚନ ଲଢୁଛନ୍ତି।
ଆଜ୍ଞା।
ଆପଣ କେମିତି ସ୍ମୃତି ରହୁଛି ଆଜି?
ସ୍ମୃତି ବହୁତ ଭଲ ଅଛି। ମୁଁ ଯେତେବେଳେ ପ୍ରଥମେ ମୋ ପାଟକୁରା ପରିବାର ପାଖକୁ ପହଞ୍ଚିଲି, ସମସ୍ତେ ଆପଣେଇ ନେଲେ। ମୁଁ ବହୁତ ଖୁସି। ମୁଁ ଆଶା କରୁଛି ସେମାନଙ୍କର ଆଶୀର୍ବାଦ ମୋ ପାଖରେ ସବୁବେଳେ ପାଇଁ ରହିବ।
ବିରୋଧୀଙ୍କ ସହିତ କେମିତି ନିର୍ବାଚନ ଲଢ଼ିବେ? ବିରୋଧୀର ମଧ୍ୟ ଅନେକ ମୁଦ୍ଦା ନେଇ ରାଜନୀତି ହେଇଛି, ଆପଣ ମଧ୍ୟ ଆପଣଙ୍କ ରାଜନୀତି।
ବିରୋଧୀ ତାଙ୍କ କାର୍ଯ୍ୟକ୍ରମ କରିବେ, ଆମେ ଆମ କାର୍ଯ୍ୟକ୍ରମ କରିବୁ। ମୁଦ୍ଦା ତ
ସମ୍ପୂର୍ଣ୍ଣ ଭାବେ ଅଛନ୍ତି 2024 ପାଇଁ?
ନିଶ୍ଚିନ୍ତ ଭାବେ। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବଜୀଉ, ପ୍ରଭୁ ଲକ୍ଷ୍ମଣଜୀଙ୍କ ଆଶୀର୍ବାଦ।
ହଁ, ପଚାରନ୍ତୁ, ଏବେ ପଚାରନ୍ତୁ। ମୁଦ୍ଦା ଗୋଟିଏ, ବିକାଶ। କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ର ବିକାଶ ସାଙ୍ଗରେ ଅଛି, ବିକାଶ ସାଙ୍ଗରେ ରହିବ। ଅତୀତରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ଜନତା ଦଳ ସାଙ୍ଗରେ ଥିଲେ। ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗରେ ବିଜୁ ଜନତା ଦଳ ସାଙ୍ଗରେ ଅଛି। କାହିଁକି ନା ନବୀନ ବାବୁ ବିକାଶର ଧାରାକୁ ଆହୁରି ଆଗେଇ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ହେଉଛି ତାଙ୍କ ପିତାଙ୍କର, ସ୍ୱର୍ଗତ ପିତାଙ୍କର ରାଜନୀତିକ ପେଣ୍ଠସ୍ଥଳୀ ଏବଂ ଆପଣମାନେ ବି ଜାଣିଥିବେ, ମୋ ସ୍ୱର୍ଗତ ପିତା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ଇଏ ଥିଲା ରାଜନୀତିକ କର୍ମଭୂମି। ତେଣୁ ନବୀନ ବାବୁ ମୋତେ ଦାୟିତ୍ୱ ଦେଇଛନ୍ତି। ଆଜି ମୁଁ ନାମାଙ୍କନ ଭର୍ତ୍ତି କରିଛି। ମୁଁ ଏକା ନୁହେଁ, ମୋ ସହିତ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଚାରି ଚାରି ଜଣ ବିଧାୟକ ପ୍ରାର୍ଥୀ ଆସିକିରି ନାମାଙ୍କନ ଭର୍ତ୍ତି କରିଛନ୍ତି। ଆପଣ ମହାକାଳପଡ଼ାରୁ ବଡ଼ ଭାଇ ଅତନୁ ଭାଇ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ନାମାଙ୍କନ କରିଛନ୍ତି। ରାଜନଗରରୁ ଧ୍ରୁବ ଭାଇ କରିଛନ୍ତି, କେନ୍ଦ୍ରାପଡ଼ାରୁ ଗଣେଶ ବାବୁ କରିଛନ୍ତି ଏବଂ ପାଟକୁରାରୁ ମୋର ବନ୍ଧୁ, ବାଲ୍ୟ ବନ୍ଧୁ ଅରବିନ୍ଦ ମହାପାତ୍ର ଆଜି ନାମାଙ୍କନ ଭର୍ତ୍ତି କରିଛନ୍ତି। ଆଜି ବେଶ ଉତ୍ସାହ ଦେଖାଦେଇଛି ସମଗ୍ର କେନ୍ଦ୍ରାପଡ଼ାରେ। ସମସ୍ତ କର୍ମୀ ଭାଇମାନେ, ବନ୍ଧୁମାନେ, ବିଜୁ ଜନତା ଦଳର ନେତୃତ୍ୱମାନେ ଆଜି ଦଳ ବଳ ହେଇ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି ଏ ଶୋଭାଯାତ୍ରାରେ ଏବଂ କେମିତି ନବୀନ ବାବୁଙ୍କ ବିକାଶ ଧାରା ସାକାର ହେବ କହିଲେ ହେବନି।
ଜନସାଧାରଣଙ୍କ ପାଖରେ, ପ୍ରତ୍ୟେକ ପରିବାର ପାଖରେ ମୁଁ ଗୋଟେ ସଦସ୍ୟ। ମୁଁ କେବଳ ନେତା, ବିଧାୟକ କିମ୍ବା ମନ୍ତ୍ରୀ ଭାବେ। ତେଣୁ ଆଜି ଯେତେବେଳେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସୁଛି, ମୋର ଶୁଭାକାଂକ୍ଷୀ ଭାବରେ ମୁଁ ଯେହେତୁ ତାଙ୍କ ପରିବାରର ସଦସ୍ୟ, ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳା, ମା, ମାଉସୀ, ମୁରବୀମାନେ ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି ମୋତେ ଆଶୀର୍ବାଦ ଦେବା ପାଇଁ ଏ ଲଢ଼େଇରେ।
ସାର୍, ନିଶ୍ଚିତ ଭାବରେ ମହାକାଳପଡ଼ା ନିର୍ବାଚନ ଏକ ଚର୍ଚ୍ଚିତ ନିର୍ବାଚନ ଏବଂ ନେତାମାନଙ୍କ ସହିତ ଆପଣଙ୍କ ସହିତ।
ନିର୍ବାଚନ ଆପଣ କେମିତି କ'ଣ ଦେଖିବେ ନିର୍ବାଚନକୁ? କ'ଣ ମୁଦ୍ଦା ରଖିବେ?
ନିଶ୍ଚିତ ଭାବରେ ଆପଣ ଆଜି ଅନୁଭବ କରୁଥିବେ, ଇଏ ତ ଟ୍ରେଲର ମାତ୍ର। ଆପଣମାନେ ନିର୍ବାଚନରେ ଦେଖିବେ ଯେ ବିଜୁ ଜନତା ଦଳକୁ ଅଦ୍ଭୁତପୂର୍ବ ସଫଳତା ମିଳିବ। ଅଂଶୁମାନ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ମହାକାଳପଡ଼ାବାସୀ ବହୁ ଭୋଟ ଦେବେ ଏବଂ ମୋ ପ୍ରତି ମଧ୍ୟ ବିଗତ ଦିନର ରେକର୍ଡକୁ ଭାଙ୍ଗିକିରି ଆଶୀର୍ବାଦ ଦେବେ, ଏ ବିଶ୍ୱାସ ଭରସା ମୋର ଅଛି।
ସାର୍, କ'ଣ ଆପଣ ଯଦି ନିର୍ବାଚନ କଲେ କ'ଣ ମହାକାଳପଡ଼ାବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ?
ଶୁଣନ୍ତୁ।
ନମିନେସନ୍ ଭଗବାନଙ୍କୁ ଆଜି ପ୍ରାର୍ଥନା କରି ଯାଇଛି ଯେ ନିଶ୍ଚିତ ଆଜି ବିଜୟ ହେବାର ଦେଖାଯିବ।
ନିଶ୍ଚିତ ଭାବରେ ଆଜି ଆମ କର୍ମୀମାନେ ଏବଂ ପାଟକୁରାର ଜନସାଧାରଣ ଉତ୍ସାହିତ। ଆଜି ଆମେ କଂଗ୍ରେସ ଦଳ ପାଇଁ, ପାଟକୁରା ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଶୁଭ ଦିନ, କାରଣ ଆମେ ପ୍ରଥମ ପାହାଚ ଅତିକ୍ରମ କରିବା ପାଇଁ ଯାଉଛୁ। ନାମାଙ୍କନ ପତ୍ର ଆମର ଗ୍ରାମଦେବତୀ ମା କ୍ଷେତ୍ରପାଳ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ସବୁ ଲୋକମାନଙ୍କର ଆଶୀର୍ବାଦକୁ ନେଇକି ଆମେ ନାମାଙ୍କନ ଭରିବା ପାଇଁ ଯାଉଛୁ।
ତ କ'ଣ କହିବେ, ଆଜିର ଯେଉଁ 2024 ସାଧାରଣ ନିର୍ବାଚନ ପାଇଁ ତିନି ହେଭିୱେଟ୍ ପ୍ରାର୍ଥୀ ଲଢ଼ୁଛନ୍ତି, ଯେତେବେଳେ କି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ବିଜୁ ଜନତା ଦଳରେ ଯେତେବେଳେ ନାମାଙ୍କନ ଦାଖଲ କରୁଛନ୍ତି, ଆଜି ମଧ୍ୟ ସମାନ ଭାବରେ ଜାତୀୟ କଂଗ୍ରେସ ତରଫରୁ ଆପଣ ଯେଉଁ ରାଜନୀତି ଆରମ୍ଭ ନାମାଙ୍କନ ପତ୍ର ଦାଖଲ କରିବେ, ଏ ନେଇକରି ପାଟକୁରାବାସୀଙ୍କ ପାଇଁ କ'ଣ ରହିବ ଆଗାମୀ ଦିନର ରଣନୀତି?
ପାଟକୁରାର ସ୍ୱାଭିମାନୀ ଜନସାଧାରଣ ହେଉଛନ୍ତି ହେଭିୱେଟ୍। ଏଠି କୌଣସି ନେତା ହେଭିୱେଟ୍ ନୁହନ୍ତି।
ଦାଖଲ କଲେ କ'ଣ କହିବେ?
ସବୁ ବଳଦେବର ଇଚ୍ଛା। ବଳଦେବଜୀଙ୍କର ଆଶୀର୍ବାଦ ନେଇ, ନବୀନ ବାବୁଙ୍କର ଆଶୀର୍ବାଦ ନେଇ, କେନ୍ଦ୍ରାପଡ଼ାବାସୀଙ୍କର ଆଶୀର୍ବାଦ ନେଇ ବିଜୁ ଜନତା ଦଳ ତରଫରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ ବିଶ୍ୱାସ ରଖିଛି କେନ୍ଦ୍ରାପଡ଼ାବାସୀଙ୍କ ଉପରେ ଏବଂ ମୁଁ ଆଶାବାଦୀ, ନିଶ୍ଚିତ ଏ ନିର୍ବାଚନରେ ବିଜେଡ଼ିର ବିଜୟ ହେବ, ଯୋଡ଼ି ଶଙ୍ଖର ବିଜୟ ହେବ, ନବୀନ ବାବୁଙ୍କର ବିଜୟ ହେବ।
କ'ଣ କ'ଣ ମୁଦ୍ଦା ରହିଯାଇଛି ସବୁ କେନ୍ଦ୍ରାପଡ଼ା ନିର୍ବାଚନ?
ମୁଦ୍ଦା କେବଳ ଗୋଟିଏ ମୁଦ୍ଦା ହେଉଛି ବିକାଶ, ସାମୂହିକ କଲ୍ୟାଣ।
କ'ଣ କହିବେ, ଆଜି ପୁଅ ଆପଣଙ୍କର ନମିନେସନ୍ କରିଛନ୍ତି?
ପୁଅ ରବୀନ୍ଦ୍ର ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ତାକୁ ସାଙ୍ଗରେ ନେଇକରି ମୁଁ ଆସିଥିଲି। ସେ ଯାଇଛି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।
କ'ଣ କହିବେ, ମାନେ ପାଟକୁରାର ଖୁସି ଅଛନ୍ତି?
କେତେ ଖୁସି ଅଛନ୍ତି ଆପଣ?
ପାଟକୁରା ତ ଦେଖୁଛି, ଗାଁ ଗଣ୍ଡାରେ ସମସ୍ତେ ଖୁସି ଅଛନ୍ତି। ଏକ ଉତ୍ସାହର ମାହୋଲ ସାରା ପାଟକୁରା ସାରା। ମୁଁ ସକାଳୁ ଘରୁ ବାହାରିଲା ବେଳଠୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଦେଖିକିରି ଆସୁଛି ରାସ୍ତା ସାରା।
ବର୍ତ୍ତମାନ ପାଟକୁରା ସାରା, ପାଟକୁରା ଏକ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରାୟ ସେଇଆ, ପ୍ରାୟ ସେଇ ଅବସ୍ଥା।